କମ୍ ଦାମରେ ଗୋଟେ ବଢ଼ିଆ ପ୍ଲଟ୍, ଘରବାରି ପ୍ଲଟ୍, ଲିଟିଗେସନ୍ ଫ୍ରି ପ୍ଲଟ୍, ଗୋଟେ ଭଲ ସୋସାଇଟିରେ ପ୍ଲଟ୍ ଆଉ ସାଙ୍ଗେ ସାଙ୍ଗେ ଘର କରିପାରୁଥିବା ଭଳି ପ୍ଲଟ୍ର ଭିଡ଼ିଓ ଆଜି ଆପଣମାନଙ୍କ ପାଇଁ ରହିଛି। ସେଇପାଇଁ କହି ରଖିବାକୁ ଚାହିଁବି, ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଶେଷ ଯାଏ ଦେଖନ୍ତୁ। ପ୍ଲଟ୍ ବିଷୟରେ ଆପଣମାନେ ଡିଟେଲ୍ସ ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଏଇ ପ୍ଲଟିଂ ପ୍ରୋଜେକ୍ଟ ଭିଡ଼ିଓକୁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ପ୍ଲଟିଂ ପ୍ରୋଜେକ୍ଟ, ଯେମିତିକି ଷ୍ଟାର୍ଟରୁ ଆପଣମାନେ ଶୁଣି ସାରିଲେଣି। ତ ଏଠି ଆପଣ ସାଙ୍ଗେ ସାଙ୍ଗେ ଘର କରିପାରିବେ, କାହିଁକିନା ଆମର ଏଠି ଏଣ୍ଟ୍ରି ହଉ ହଉ ସାଇଡ଼୍ରେ ଆଠଟି ଡୁପ୍ଲେକ୍ସ ହେଇସାରିଛି ଆଉ ଚାରି କଡ଼ରେ କିଛି ଦୂରରେ ଘର ଦ୍ୱାରା ଭର୍ତ୍ତି ହେଇସାରିଛି। ଆପଣମାନେ ଆଜି ଯେଉଁ ଏଇ ପ୍ଲଟିଂ ପ୍ରୋଜେକ୍ଟ ଦେଖୁଛନ୍ତି ନା, ଆ ପାଖରେ ଘର ହେଇକି ଅଛି। ଯେଉଁମାନେ ଇନଷ୍ଟାଣ୍ଟ ଘର କରିବାକୁ ଚାହୁଁଛନ୍ତି, ସାଙ୍ଗେ ସାଙ୍ଗେ ଏଠି ଘର କରିପାରିବେ, ପୁଣି କମ୍ ପ୍ରାଇସ୍ରେ, ଏଫୋର୍ଡେବୁଲ୍ ପ୍ରାଇସ୍ରେ। ପୁଣି ଘର ବାରି ପ୍ଲଟ୍ ରହିବ, ଲିଟିଗେସନ୍ ଫ୍ରି ପ୍ଲଟ୍ ରହିବ, ଗେଟେଡ୍ ସୋସାଇଟିରେ ରହିବ। ଆପଣଙ୍କର ଏଠି କହିବାକୁ ଗଲେ ଏଜୁକେସନ୍ର ବହୁତ ସୁବିଧା ରହିଛି। ସ୍କୁଲ, କଲେଜ, ମେଡ଼ିକାଲ ସବୁ କିଛି ପାଖାପାଖିରେ ରହିଛି। ଯେମିତିକି ଆମର ଆପଣଙ୍କର ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ପୁରା ପ୍ଲଟ୍ ପାଖରେ ରହିଛି। ଆସ୍ଥାର ଗୋଟିଏ MBA college ପ୍ଲଟ୍ର ପୁରା ପାଖରେ। ତା ସହିତ ଦେଖିବାକୁ ଗଲେ ଏପଟେ ଆପଣଙ୍କର ସୁଧାନନ୍ଦ school, Sudhananda engineering college, Oxford engineering college, ତା ସହିତ ପାଖରେ ଆପଣଙ୍କର ମଦର public school, Delhi public school, Xavier school, east engineering college, ଆପଣଙ୍କର ସିନର୍ଜି ଇଞ୍ଜିନିୟରିଂ କଲେଜ, ଏମିତି ବହୁତ ସାରା ସ୍କୁଲ, କଲେଜ, ମେଡ଼ିକାଲ ସବୁ ପାଖାପାଖିରେ ରହିଛି। ମେଡ଼ିକାଲ କହିବାକୁ ଗଲେ ଆପଣଙ୍କର ସମ୍ ମେଡ଼ିକାଲ ପ୍ଲଟ୍ ପାଖରୁ ମାତ୍ର 5 କିଲୋମିଟର ଭିତରେ ରହୁଛି, ଯେଉଁ ସମ୍ ମେଡ଼ିକାଲ ନଖରା ଛକରେ ଆରମ୍ଭ ହୋଇଛି। ଆଉ ଏହାର ମୌଜା କହିବାକୁ ଗଲେ ଆପଣଙ୍କର ବାଇଁଦୋଳ ମୌଜାରେ ରହୁଛି, ଯାହାର ତହସିଲ ରହୁଛି ବାଲିଅନ୍ତା ଆଉ ଜିଲ୍ଲା ରହୁଛି ଖୋର୍ଦ୍ଧା, ଯାହାକି ଭୁବନେଶ୍ୱରରେ ଆସୁଛି। ଆଉ ପ୍ରାଇସ୍ ବହୁତ ଏଫୋର୍ଡେବଲ୍। ପ୍ରାଇସ୍ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଫ୍ୟାସିଲିଟି ପ୍ରଥମତଃ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣଙ୍କୁ ଇଲେକ୍ଟ୍ରିର ସୁବିଧା ମିଳିଯାଉଛି। ତା ସହିତ ରାସ୍ତାକୁ ୱେଲ୍ ଡେଭଲପ୍ କରିକି ଦିଆଯାଉଛି। ମାଷ୍ଟର ବାଉଣ୍ଡ୍ରି ବୁଲା ହେଇକି ଦିଆହେଉଛି। ଆପଣଙ୍କର ଡିମାର୍କେସନ୍ ବାଉଣ୍ଡ୍ରି ବୁଲା ହେଇକି ଦିଆହେବ। ଆପଣ ଯେତିକି ସ୍କୋୟାର ଫୁଟ୍ ନେବେ, ସେତିକିର ଡିମାର୍କେସନ୍ ବାଉଣ୍ଡ୍ରି ଆପଣମାନଙ୍କୁ ଫାଷ୍ଟ ବୁଲା ହେଇକି ଦିଆ, ମାନେ ପୋଜିସନ୍ ଫାଷ୍ଟ ଦିଆହେବ, ଦେନ୍ ରେଜିଷ୍ଟ୍ରେସନ୍ ହେବ। ବୁକିଂ ଆମାଉଣ୍ଟ ମାତ୍ର ଲକ୍ଷେ ଟଙ୍କା ଦେଇକି ଆପଣ ବୁକ୍ ମଧ୍ୟ କରିପାରିବେ। ଅଳ୍ପ ପ୍ଲଟ୍ ବାହାରିଛି। ଯେଉଁମାନେ ଚାହୁଁଛନ୍ତି କମ୍ ବଜେଟ୍ରେ ଗୋଟେ ଘର ବାଡ଼ି ପ୍ଲଟ୍, ଲିଟିଗେସନ୍ ଫ୍ରି ପ୍ଲଟ୍, ଗୋଟେ ଭଲ ସୋସାଇଟିରେ ପ୍ଲଟ୍, ପାଖରେ ଘର ହେଇଥିବା ଦରକାର, ଆମେ ରିସେଣ୍ଟ ଘର କରିବାକୁ ଚାହୁଁଛୁ ବର୍ଷେ ଦେଢ଼ ବର୍ଷ ଭିତରେ, ତ ସେମାନେ ଡେରି କରନ୍ତୁନି। ସ୍କ୍ରିନ୍ରେ ଆସୁଥିବା ନମ୍ବରରେ ଜଲ୍ଦି ଜଲ୍ଦି କଲ୍ କରନ୍ତୁ। ଆହୁରି ଡିଟେଲ୍ସ ଯାହା ବୁଝିବାକୁ ଚାହୁଁଛନ୍ତି ବୁଝନ୍ତୁ। ଲାଇଭ୍ ସମସ୍ତଙ୍କୁ କହିବି, ଆସିକି ଦେଖନ୍ତୁ। ଲାଇଭ୍ ଆସିଲେ ଆପଣମାନେ ପ୍ଲଟ୍ ବିଷୟରେ ଆହୁରି ଡିଟେଲ୍ସ ଜାଣିପାରିବେ। ତ ଆପଣମାନେ ଦେଖିପାରୁଥିବେ, ଡେଭଲପ୍ ମଧ୍ୟ ଚାଲିଛି, ଲୋକ କାମ କରୁଛନ୍ତି, ଆହୁରି ଅଧିକା ଡେଭଲପ୍ ମଧ୍ୟ ହେବ। ଆଉ ଚାରିକଡ଼ରେ ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ ଘର ଦେଖାଯାଉଛି, ଘର ହେଇସାରିଛି। ଯେଉଁମାନେ ଚାହୁଁଛନ୍ତି, କହିଲେ ନା, ଘର କରିବା ପାଇଁ, ସେମାନେ ଆରାମସେ ଏଠି ଘର କରିପାରିବେ। ଇଲେକ୍ଟ୍ରିକ୍ ସୁବିଧା ରହିଯାଇଛି ଆଉ ରାସ୍ତାକୁ ୱେଲ୍ ଡେଭଲପ୍ କରିଦିଆଯାଇଛି। ଆଉ ଏଇ ଯେଉଁ ରାସ୍ତା ଲାଗିଛି, ଏ ମଧ୍ୟ ଗଭର୍ଣ୍ଣମେଣ୍ଟର ରାସ୍ତାରୁ ଡାଇରେକ୍ଟ 100-150 ମିଟରରେ ଆପଣ ଗଭର୍ଣ୍ଣମେଣ୍ଟର ଯେଉଁ ବ୍ଲାକ୍ ଟପ୍ ରାସ୍ତା ରହିଛି, ବ୍ଲାକ୍ ଟପ୍ ରାସ୍ତାକୁ ଆସିପାରିବେ। ରାସ୍ତା ଦେଖିବାକୁ ଗଲେ ଆପଣଙ୍କର ହଂସପାଳ ଛକ ପଟେ ଗୋଟିଏ ରାସ୍ତା ରହୁଛି, ଯେଉଁଟାକି 5 କିଲୋମିଟର ରହିବ। କଟକ ଭୁବନେଶ୍ୱର ହାଇୱେରୁ ଯେଉଁ ହଂସପାଳ ଛକ, ସେ ଜାଗାରୁ 5 କିଲୋମିଟର ଆପଣ ସେ ଜାଗାରେ ପହଞ୍ଚି ପାରିବେ। ପାହାଡ଼ ଉତ୍କଳ ଆଇକନିକ୍ ଦେଇକି ମାତ୍ର 4 କିଲୋମିଟର ଆସି ପହଞ୍ଚି ପାରିବେ। ଆଉ ଗୋଟିଏ ରାସ୍ତା ନଖରା ଛକ ପଟେ ରହୁଛି। ନଖରା ଛକ ପଟେ ଯଦି ଆପଣ ଆସୁଛନ୍ତି ନା, ମାତ୍ର 6 କିଲୋମିଟର, 6 କିଲୋମିଟର ଆସିକି ପ୍ଲଟ୍ ପାଖରେ ପହଞ୍ଚି ପାରିବେ। ଯାତାୟାତର ପୁରା ସୁବିଧା ରହିଛି। ମାର୍କେଟ ଦେଖିବାକୁ ଗଲେ ପାଖରେ ବହୁତ ସାରା ମାର୍କେଟ ରହିଛି। ଆପଣଙ୍କ ଭେଜିଟେବୁଲ୍ ହେଲା, ଗ୍ରୋସରୀ ହେଲା, ଯାହା ସବୁ କିଣିବାକୁ ଚାହିଁବେ ଆପଣ ଆରାମସେ କିଣିପାରିବେ। ଗୋଟେ ପ୍ଲଟ୍ ପାଖରେ, ମାନେ ଆମେ ଘର କରିବା ପାଇଁ ପ୍ଲଟ୍ ପାଖରେ ଯାହା ଯାହା ଦରକାର ସବୁ କିଛି ଏଇ ପ୍ଲଟ୍ ପାଖରେ ଆଭେଲେବୁଲ୍ ରହିଛି। ଆପଣଙ୍କୁ ଏଠି ସବୁ କିଛି ମିଳିଯିବ। ତ ସେଥିପାଇଁ ଡେରି କାହିଁକି? ଆପଣମାନେ ସ୍କ୍ରିନ୍ରେ ଆସୁଥିବା ନମ୍ବରରେ ଜଲ୍ଦି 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 କଲ୍ କରନ୍ତୁ, ଲାଇଭ୍ ଆସନ୍ତୁ, ଜାଗାଟିକୁ ଦେଖନ୍ତୁ। ଜାଗା ଭଲ ଲାଗିଲେ ପ୍ରପର୍ ଡକୁମେଣ୍ଟ ଚେକ୍ କରନ୍ତୁ, ପଟ୍ଟା ଚେକ୍ କରନ୍ତୁ, EC check କରନ୍ତୁ, ଅନ୍ୟାନ୍ୟ ଡକୁମେଣ୍ଟ ଚେକ୍ କରିକି ଜାଗାଟିକୁ ସାଙ୍ଗେ ସାଙ୍ଗେ କିଣି ନିଅନ୍ତୁ। ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଏମିତି ଲୋକେସନରେ ଜାଗା ମିଳିବା ବହୁତ କଷ୍ଟକର। ଆଉ ଆଜିକା ସମୟରେ ଭୁବନେଶ୍ୱର ଜାଗା ସରି ସରିଗଲାଣି ଆଉ ଜାଗାର ରେଟ୍ ମଧ୍ୟ ବହୁତ ଅଧିକା ହେଇଚାଲିଛି। ଯେଉଁମାନେ ଚାହୁଁଛନ୍ତି, ଆଗରୁ ରଖିପାରିନାହାନ୍ତି, କହୁଛନ୍ତି ଯେ ଅଫସୋସ ସରିଗଲା, ଭୁବନେଶ୍ୱର ଗୋଟେ କମ୍ ବଜେଟ୍ରେ ଜାଗା ପାଇଲୁନି, ଆଜ୍ଞା ଡେରି କରନ୍ତୁନି। ଆପଣମାନେ ଜଲ୍ଦି ଜଲ୍ଦି ଏ ଜାଗାଟି ମଧ୍ୟ ବିକ୍ରି ହେବା ପୂର୍ବରୁ ଆପଣମାନେ କଲ୍ କରିକି ଆସିକି ଲାଇଭ୍ ଦେଖନ୍ତୁ, କାହିଁକିନା ପ୍ରାଇସ୍ ମଧ୍ୟ ବହୁତ ଏଫୋର୍ଡେବଲ୍ ରହିଛି। ମାତ୍ର 1499 ଟଙ୍କା ପର୍ ସ୍କୋୟାର ଫୁଟକୁ ରଖାଯାଇଛି। ଆଉ କହିବାକୁ ଗଲେ ଏଇ ପ୍ରାଇସ୍ ପୂର୍ବରୁ ଏଇ ପାଖରେ ଯେଉଁ ପ୍ଲଟ୍ ବିକ୍ରି ହେଇଛି, ସିଏ ମଧ୍ୟ 1200 1300 ଟଙ୍କାରେ ବିକ୍ରି ହେଉଥିଲା। ଆଉ 10 ବର୍ଷ ପୂର୍ବରୁ ମାତ୍ର 400 500 ଟଙ୍କାରେ ପ୍ଲଟ୍ ମଧ୍ୟ ଏଠି ବିକ୍ରି ହେଇଛି। ଆପଣମାନେ ବୁଝିପାରୁଥିବେ କେଉଁ ରେଟ୍ରେ ଏଠି ରେଟ୍ ଦିନକୁ ଦିନ ବଢ଼ିବାରେ ଲାଗିଛି। ତ ସେଥିପାଇଁ ମୁଁ କହି ରଖିବାକୁ ଚାହିଁବି, ଯେଉଁମାନେ ଚାହୁଁଛନ୍ତି 1500 1600 ଟଙ୍କା ଭିତରେ କି 1499 ଟଙ୍କା ଭିତରେ, ତ ସେମାନେ ଡେରି କରନ୍ତୁ ନାହିଁ, ଜଲ୍ଦି ଜଲ୍ଦି ଆସିକି ଜାଗାଟିକୁ ଦେଖନ୍ତୁ। ଜାଗା ଭଲ ଲାଗିଲେ ଆପଣମାନଙ୍କୁ ଯେମିତି କହିଲେ, ପ୍ରପର୍ ଡକୁମେଣ୍ଟ ଚେକ୍ କରନ୍ତୁ, ଇସି ଚେକ୍ କରନ୍ତୁ, ତାପରେ ଜାଗାଟିକୁ କିଣି ନିଅନ୍ତୁ। ଆଉ ହଁ, ସବୁବେଳେ ଏମିତି ପ୍ଲଟିଂ ପ୍ରୋଜେକ୍ଟର ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଦୟାକରିକି ମୋ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗ ସାଥୀ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ମୁଁ ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ରହିଲି, ନମସ୍କାର।